ମର୍ଣ୍ଣିଂ, ହାପି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ତ ଏଠି ମୁଁ ରେଡ଼ି ହେଇଗଲି ଗାଧୋଇ ପାଧେଇକି ପୁରା, ବେଶୀ ନାହିଁ, 10ଟା ବାଜିଛି। ତ ଏବେ ମୁଁ ଯାଉଛି ଆରୋହୀକୁ। ସେଠି ମୁଁ ବଡ଼ମାଙ୍କ ପାଖରେ ପୁଷ୍ପାଞ୍ଜଳି ଦେବି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଘରକୁ ଆସିକି ପୁଣି ଆଉଥରେ ପୂଜା କରିବି। ତ କ'ଣ କ'ଣ କରୁଛି ଦେଖନ୍ତୁ। ଏଠି ବଡ଼ବାପା ପୂଜା କରିକି ପଳେଇଛନ୍ତି। ତ ଛୋଟ ମୂର୍ତ୍ତି ଅଛନ୍ତି ପିତ୍ତଳର ସରସ୍ୱତୀଙ୍କର। ତ ଏଠି କ'ଣ ପାଇଁ ନା ଆର ଘରେ ଭୋଗ ପାଇଁ କିଛି ଜିନିଷ ଆସିନି, ତ ମୁଁ ଏଠି ପୁଷ୍ପାଞ୍ଜଳି ଦେଇଦେଲି। ଦେନ୍ ମୁଁ ଯାଇକି ସେଠି ପୂଜା କରିବି। ଆଗକୁ ଦେଖାଉଛି। ପୂଜା ସ୍ପେଶାଲ ହେଉଛି ପଲଉ। ପଲଉ ହେଉଛି, ଆଉ କ'ଣ ହେବ ମା?
ପଲଉ, ଡାଲମା, ତରକାରୀ, ଦହି ବାଇଗଣ ଖଟା।
ବାସ୍, ଏତିକି ଆମର ହେବ। ତ ତିଆରି ସରୁ, ପ୍ଲେଟ୍ ହିଁ ଦେଖେଇବି। ଏତେ ଧନ୍ଦା କ'ଣ? ତ ଆମର ହେଇଗଲା ସରସ୍ୱତୀ ପୂଜା ସ୍ପେଶାଲ ଖାଇବା। କ'ଣ କ'ଣ? ପଲଉ, ଫୁଲକୋବି ଆଳୁ ତରକାରୀ, ଦହି ବାଇଗଣ ଖଟା ଆଉ ଡାଲମା ଆଉ ପାମ୍ପଡ଼ ଆସୁଛି। ହେଇଗଲା ଆଉ ଖୁସି ତ ଆପଣମାନେ? ନନା ତ କ'ଣ କ୍ୟାମେରାଟାରେ ଭଲ ଦେଖାଯାଉଛି। ତ ପୂଜା ଆଉ ଖାଇବା ସବୁ ଖତମ। ତ ଖାଇବା ବହୁତ ଟେଷ୍ଟି ହେଇଥିଲା, ମା ବଢ଼ିଆ ବନେଇଥିଲେ। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ବହୁତ ମନର ସହିତ ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଯାଉଛି, ତ ଆଶା କରୁଛି ବହୁତ ବହୁତ ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର।